ବଙ୍ଗୋପସାଗରରେ 12 ଘଣ୍ଟାରେ ଡିପ୍ରେସନ, କାଲି ସୃଷ୍ଟି ହେବ ସାଇକ୍ଲୋନ୍। ଆଇଏମ୍ଡି ଡିଜି କହିଲେ କେଉଁଠି ଉପକୂଳ ଅତିକ୍ରମ କରିବ ସ୍ପଷ୍ଟ ହୋଇନି। 4 ତାରିଖ ସନ୍ଧ୍ୟାରେ ବଦଳିପାରେ ଗତିପଥ। ମୁକାବିଲାର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ପ୍ରଭାବ ଛାଡ଼ିବ ସମ୍ଭାବ୍ୟ ବାତ୍ୟା ଜୱାଦ। କାଲିଠୁ ଆରମ୍ଭ ହେବ ବର୍ଷା ପବନ। 4 ତାରିଖ ପାଇଁ 4 ଜିଲ୍ଲାକୁ ରେଡ୍ ଆଲର୍ଟ, 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 3 ଦିନ ବର୍ଷିବ, ପ୍ରଭାବିତ ହୋଇପାରେ ଚାଷବାସ। ବାତ୍ୟା ଆସିଲେ ଖୋଜା ପଡ଼େ ବାତ୍ୟା ଆଶ୍ରୟସ୍ଥଳୀ। ଭୂମିହୀନ ଓ ଗରିବ ଶ୍ରେଣୀର ଲୋକଙ୍କୁ ସୁରକ୍ଷା ଦେବାକୁ ସରକାର ଗଢ଼ିଥିବା ସ୍ଥାନ ଏବେ ନିଜେ ଅସୁରକ୍ଷିତ। ଆଠଗଡ଼ ପାଟଲିଙ୍ଗା ଗାଁରେ ପାଲଟିଛି ଅସାମାଜିକଙ୍କ ଆଡ୍ଡାସ୍ଥଳୀ। ଠିକାଦାରଙ୍କ ନିମ୍ନମାନର କାମ ପାଇଁ ଜରାଜୀର୍ଣ୍ଣ ଅବସ୍ଥାରେ କୋଠା। ବିସ୍ଥାପନର କଥା ଶୁଣି ବରଗଡ଼ ଲାମ୍ବିପାଲି ଗ୍ରାମବାସୀଙ୍କ ଖୁସି। ଦୀର୍ଘ 70 ବର୍ଷ ପରେ ଦ୍ୱିତୀୟ ଥର ବାସଚ୍ୟୁତ ହେବେ ଗାଁର 41 ପରିବାର। ଜଙ୍ଗଲ ଭିତରେ କେତେବେଳେ ବନ୍ୟପ୍ରାଣୀଙ୍କ ସହ ତ ଆଉ କେତେବେଳେ ମୌଳିକ ସୁବିଧା ପାଇଁ ସଂଘର୍ଷ କରୁଥିଲେ ବାସିନ୍ଦା। ଏବଂ କଷ୍ଟ ଯନ୍ତ୍ରଣା ଭିତରେ ବି ଆଶା ଓ ସଫଳତା। ପ୍ରତିକୂଳ ପରିସ୍ଥିତିରେ ବି ସର୍ବଭାରତୀୟ କରାଟେ ଚାମ୍ପିଅନସିପ୍ରେ ପାରଦର୍ଶିତା ଦେଖାଇ ପାରିଛନ୍ତି ପୁରୀର ଝିଅ ଜୟଶ୍ରୀ। ତେଣେ ନିଜସ୍ୱ ପ୍ରୟାସରେ ଯୋଗର କଠିନ ମୁଦ୍ରା କରି ଚର୍ଚ୍ଚାରେ ବେଗୁନିଆର କଳ୍ପନା ବଳିୟାର ସିଂ। ନମସ୍କାର, ଗାଁ ଲାଇଫକୁ ସ୍ୱାଗତ କରୁଛି ମୁଁ ଏଲିନା। ବିସ୍ତୃତ ଖବରକୁ ଆସିବା। ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଆଗାମୀ 12 ଘଣ୍ଟାରେ ଦକ୍ଷିଣ ପୂର୍ବ ଓ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଡିପ୍ରେସନ। ଅଧିକ ଘନୀଭୂତ ହୋଇ ପରବର୍ତ୍ତୀ 24 ଘଣ୍ଟାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାରେ ପରିଣତ ହେବ। 4 ତାରିଖ ସନ୍ଧ୍ୟାରେ ସମ୍ଭାବ୍ୟ ବାତ୍ୟା ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ପହଞ୍ଚିବ। ଏହାପରେ ଦିଗ ବଦଳାଇପାରେ ସମ୍ଭାବ୍ୟ ବାତ୍ୟା ଜୱାଦ। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ତେବେ କେଉଁଠି ଉପକୂଳ ଅତିକ୍ରମ କରିବ ସ୍ପଷ୍ଟ ହୋଇନଥିବା କହିଛନ୍ତି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଯେଉଁଠି ବି ସ୍ଥଳଭାଗ ଛୁଇଁଲେ ଓଡ଼ିଶା ଉପରେ ପ୍ରଭାବ ପଡ଼ିବ। 3 ତାରିଖ ମଧ୍ୟରାତ୍ରିରୁ ବର୍ଷା ପବନ ହେବ। 4 ତାରିଖ ଅପରାହ୍ନରେ ଘଣ୍ଟା ପ୍ରତି 70ରୁ 80 ଓ ସ୍ଥଳବିଶେଷରେ 90 କିଲୋମିଟର ବେଗରେ ପବନ ବହିପାରେ। ଆଜିଠାରୁ 5 ତାରିଖ ଯାଏଁ ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ସମ୍ଭାବ୍ୟ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ଏଯାଏଁ କିଛି ସ୍ପଷ୍ଟ ହୋଇନି। ଯେଉଁଠି ବି ଉପକୂଳ ଅତିକ୍ରମ କଲେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। 3 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବ ବର୍ଷା ପବନ। ଆସନ୍ତାକାଲି ପାଇଁ 7 ଜିଲ୍ଲାକୁ ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। 4 ତାରିଖ ରାତିରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁର ଜିଲ୍ଲାକୁ ଜାରି ହୋଇଛି ରେଡ୍ ଆଲର୍ଟ। 7ଟି ଜିଲ୍ଲା କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା ଓ କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଅନେକ ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷାର ସମ୍ଭାବନା ରହିଛି। ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ବାତ୍ୟା ଜୱାଦକୁ ନେଇ ପାଣିପାଗ ବିଭାଗ ସତର୍କତା ଜାରି କରିବା ପରେ କ୍ଷେତରେ ପଡ଼ି ରହିଥିବା ପାଚିଲା ଧାନକୁ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ବାତ୍ୟା ପ୍ରଭାବରେ ବର୍ଷା ହେଲେ ଧାନ କ୍ଷେତରେ ଫସଲ ସବୁ ଉଜୁଡ଼ିଯିବ। ଏହି ଚିନ୍ତାରେ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ 32,239 ହେକ୍ଟର ଜମିରେ ଚାଷ କାର୍ଯ୍ୟ କରାଯାଇଛି। କଚଡ଼ା ପୋକ ଲାଗି ଶହ ଶହ ହେକ୍ଟର ଜମିରେ ଧାନ ନଷ୍ଟ ହୋଇଯାଇଥିଲା। ପରେ ଲଘୁଚାପ ଜନିତ ଲଗାଣ ବର୍ଷାରେ କିଛି ଧାନ ନଷ୍ଟ ହୋଇଥିଲେ ମଧ୍ୟ ଚାଷୀ କିଛିଟା ଅମଳ କରିବ ବୋଲି ଆଶା ରଖିଥିଲା। ହେଲେ ପୁଣି ବାତ୍ୟା ଆସୁଛି। ଉପକୂଳ ଅଞ୍ଚଳ ସମେତ ଅଧିକାଂଶ ଜିଲ୍ଲାରେ ବର୍ଷା ହେବାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଲରେ ପଡ଼ିଥିବା ଧାନକୁ ଘରକୁ ନେଇ ଅମଳ କରିବା ପାଇଁ ବ୍ଲକ କୃଷି ବିଭାଗ ପକ୍ଷରୁ ଚାଷୀମାନଙ୍କୁ ସୂଚନା ଦିଆଯାଇଛି। ତାକୁ ଆଖି ଆଗରେ ରଖି ଚାଷୀ ପରିବାରର ସମସ୍ତ ସଦସ୍ୟ ବିଲରେ ଧାନ କାଟିବାରେ ବ୍ୟସ୍ତ ତ ପୁଣି କିଏ ମେସିନ୍ ସାହାଯ୍ୟରେ ଧାନ କାଟି ଘରକୁ ବୋହି ଆଣିବାରେ ବ୍ୟସ୍ତ ଅଛନ୍ତି।
ବାତ୍ୟା ପାଇଁ ତ ବଡ଼ ଚିନ୍ତାରେ ଅଛୁ, ଆଉ କେମିତି ଧାନ ଗଣ୍ଡେ କାଟିକି ନମୁ ସେ ଚିନ୍ତାରେ, ପ୍ରବଳ ଚିନ୍ତାରେ ଅଛୁ। ଆମେ ଛୁଆ ପିଲା ସହ ଆସିକି ବିଲରେ ପଡ଼ୁଛୁ।
ଫିରି କ'ଣ କରିବା, ଏ ତ ଅବସ୍ଥା। ଏଇ ମାତ୍ର 15 ଦିନ ହେବ ଲଘୁଚାପ ଯାଇଛି। ଯାହା ଯଦି ପାରିବୁ ଅମଳ କରି ନେବୁ, ଆଉ ଯାହାର ନଷ୍ଟ ହେବ ହେବ। ଆମେ ଭିକାରୀ, ଚାଷୀ ତ ସବୁବେଳେ ଭିକାରୀ ଭିକାରୀ। ଆଉ
ଭୟଭୀତ ତ ପ୍ରବଳ ଭୟଭୀତ ଆଜ୍ଞା। ଏଇ ଗତ 15 ଦିନ ଆଗରୁ ଗୋଟେ ବାତ୍ୟା ହେଇଥିଲା, ଯାହାକି ଧାନ ନଷ୍ଟ ହେଇଗଲା। ପୁଣି 3 ତାରିଖ କହୁଛନ୍ତି ବାତ୍ୟା। ଆମେ କ'ଣ କରିବୁ? ପର ଜମି ତାଡ଼ିଛୁ ଆଉ ସବୁ ତ ନଷ୍ଟ ହେଇଗଲା। ଆମେ ଚଳିବୁ କେମିତି, ବଞ୍ଚିବୁ କେମିତି, ପିଲା ଛୁଆ ଖାଇବେ କ'ଣ, ଆମେ କ'ଣ କରିବୁ?
ନବଘନ ସାହୁ। ଏଇ ବାତ୍ୟା ଦୋଷ ସାର୍ ଆଉ ଶୁଣାଉଛି ସାର୍, ଆମେ ଧାର ଉଧାର କରିକି ଚାଷ କରୁଛୁ, ଆମେ ମାନେ ଚଳିବୁ କେମିତି? ଆମ ବ୍ୟବସ୍ଥା କରନ୍ତୁ। ବାତ୍ୟା ଆସେ ଉଡ଼େଇ ନେଇଯିବ, ଆମେ ସବୁ ଅଂଶ ସବୁ କଲବଲ ହେଇ ମରିବେ।
ବର୍ତ୍ତମାନ ଚାଷୀମାନଙ୍କୁ ସଚେତନ କରିବା ପାଇଁ ଆମର ଗୋଟିଏ ରେଡ଼ିଓ ବାର୍ତ୍ତା ଆସିଛି। ତାହାକୁ ଆମେ ମାଇକ୍ ଦ୍ୱାରା ଆନାଉନ୍ସମେଣ୍ଟ ପ୍ରତି ପଞ୍ଚାୟତର ବୁଲି ବୁଲି କରିବୁ। ଯେଉଁମାନଙ୍କର ଆମର 80-85%ରୁ ଅଧିକା ଧାନ ପାଚିଯାଇଛି, ସେଇ କ୍ଷେତ୍ରରେ ଚାଷୀମାନଙ୍କୁ ଆମେ ଅମଳ କରି ଆଣି ସୁରକ୍ଷିତ ଜାଗାରେ ରଖିବା ପାଇଁ ପରାମର୍ଶ ଆମେ ଦେଉଛୁ।
କ୍ଷେତରେ ସୁନାର ଫସଲ ଲହଡ଼ି ଭାଙ୍ଗୁଥିବା ବେଳେ ଚାଷୀଙ୍କୁ ଘାରିଛି ଲଘୁଚାପ ଭୟ। ବର୍ଷା ହେଲେ ଉଜୁଡ଼ିଯିବ ବର୍ଷଯାକର ପରିଶ୍ରମ, ଯାହାକୁ ନେଇ ଆଶଙ୍କାରେ କାକଟପୁର ଏବଂ ଅସ୍ତରଙ୍ଗ ଅଞ୍ଚଳର ଧାନ ଚାଷୀ। ଚାଷୀ ଭାଇମାନେ ବର୍ଷକର ଆହାର ପାଇଁ ସେମାନଙ୍କ କ୍ଷେତରେ ଯେଉଁ ହାଡ଼ଭଙ୍ଗା ପରିଶ୍ରମ କରିଥିଲେ, ସେହି ପରିଶ୍ରମ ଫଳ ଏବେ ଫସଲକୁ କ୍ଷେତରୁ ଖଳାକୁ ଆଣିବାର ସମୟ। ଆଉ ଠିକ୍ ଏହି ସମୟରେ ପାଣିପାଗ ବିଭାଗର ସତର୍କ ବାଣୀ ଚାଷୀଙ୍କର ନିଦ ହଜାଇ ଦେଇଛି। ପାଚିଲା ଧାନକୁ କେମିତି ଖଳାକୁ ଆଣିବେ, ସେଇ ଚିନ୍ତାରେ ଚାଷୀକୂଳ। ଅସ୍ତରଙ୍ଗ କୃଷି ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଚାଷୀ ଭାଇଙ୍କୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି।
ଆଜ୍ଞା, ମୁଁ 3 ଏକର ବିଲ ଚାଷ କରିଛି। ବାତ୍ୟାକୁ ନେଇ ପୁରା ଭୟଭୀତ ଅଛୁ। ଧାନ ସବୁ ଆମର ଆଗ ବର୍ଷାରେ ସାର୍ ବୁଡ଼ିକିରି ପୁରା ନଷ୍ଟ ହେଇଯାଇଥିଲା। ଯାହା ଯେମିତି ପାଣି ଛାଡ଼ିଲା ପରେ ଯାହା କଡ଼ମା ଦେଇକିରି ଯାହା ଧାନ ଗଣ୍ଡା ଅଛି, ସେ ଯିବାକୁ ବସିଲାଣି। 3 ତାରିଖରେ ଯେଉଁ ବର୍ଷା ଆସିବା ପାଇଁ କହୁଛନ୍ତି, ସେ 3 ତାରିଖରେ ବର୍ଷା ହେଲେ ଇଏ ଧାନ ଆଉ ଟୋଟାଲ ଅମଳ ହେଇପାରିବନି।
ଆଗରୁ ବର୍ଷା ହେଇକି ବର୍ତ୍ତମାନ ଧାନ ଉପରେ ଚାଖେଣ୍ଡେ ପାଣି ଅଛି, ଉପରେ ଧାନ ଗଜା ହେଲାଣି। ସରକାର କହୁଛି ଆଣ, କେତେ ଏବେ ଆଣିବୁ ଆମେ? ପାଣିରୁ ହଳା 10ଟା ବୋହିଲା ବେଳକୁ ଆଉ ଗୋଡ଼ ହାତ ଉଠୁନାହିଁ। ଆଗାମୀ ପୁଣି ବାତ୍ୟାର ସମ୍ଭାବନା କହିସାରିଲଣି, ତାପରେ ଯାହା ହେବ ଆମେ ଆଉ କ'ଣ କରିପାରିବୁ?
ମାଲକାନଗିରି ଜିଲ୍ଲାରେ ଏପର୍ଯ୍ୟନ୍ତ ଅମଳ ଧାନକୁ କିଭଳି ସାଇତି ରଖିବେ, ସେ ନେଇ କୌଣସି ପ୍ରକାରର ଭିତ୍ତିଭୂମିର ବ୍ୟବସ୍ଥା କରିନାହିଁ ପ୍ରଶାସନ। ଖାଲି ଚାଷୀଙ୍କୁ ସୂଚନା ଦେଇ ହାତ ଟେକି ବସିଛି। କିଭଳି ଭାବେ କ୍ଷେତରେ ରହିଥିବା ପାଚିଲା ଧାନକୁ ଅମଳ କରି ସୁରକ୍ଷିତ ରଖିବ, ସେ ନେଇ ଚିନ୍ତାରେ ଚାଷୀକୂଳ। ସମସ୍ତ ଚାଷୀଙ୍କ ନିକଟରେ ଅମଳ ଫସଲକୁ ସାଇତି ସୁରକ୍ଷିତ ରଖିବା ନିମନ୍ତେ କୌଣସି ପ୍ରକାର ସାଧନ ନାହିଁ କି ସରକାରୀ ଭିତ୍ତିଭୂମି ମଧ୍ୟ ନାହିଁ। ଏଥିପାଇଁ ଚିନ୍ତାରେ ଚାଷୀ। ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ଚାଷୀଙ୍କ ସୁବିଧା ନିମନ୍ତେ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ଚାଷୀକୂଳ। ସେପଟେ ପ୍ରତି ମୁହୂର୍ତ୍ତରେ କୃଷି ବିଭାଗ ଚାଷୀଙ୍କ ସହିତ ଯୋଗାଯୋଗରେ ରହିଥିବା ଜିଲ୍ଲା କୃଷି ବିଭାଗ ଉପନିର୍ଦ୍ଦେଶକ କହିଛନ୍ତି।
ବର୍ଷା ହେଲେ କେମିତି କରିବୁ, କିଛି ତ ବୁଝିପାରୁନି ଆଜ୍ଞା। ଦେଖିବା ଭଗବାନ କ'ଣ କରିବେ। ଆମେ ତ ସବୁ ଛାଡ଼ିଦେଲୁ ଆଜ୍ଞା ବର୍ଷା ପାଣି ଉପରେ। ଆଉ ବର୍ଷା ହେଲେ ଗଜା ହେଇଯିବ, ଆଉ ଅସୁବିଧା ହେବ, ବିକି ହେବ ନାହିଁ, ମାଣ୍ଡିରେ ବିକି ନେବେ ନାହିଁ, ଧାନ ଗଲେ କାଟାକାଟି କରିବେ।
ଧାନ କାଲି ବର୍ଷା ହେବ କାଲି ଶୁଣିଲି। ଏବେ ଯଦି ଧାନ ବର୍ଷା ହେଲେ ଧାନ ତ ସବୁ ନଷ୍ଟ ହେଇଯିବ। କେତେ କଷ୍ଟ କରି ମୁଇଁ କିଷାନ ଦେଇକରି କାଟାଇଲୁ, ନଷ୍ଟ ହେଲେ ତ ସବୁ ଧାନ ନଷ୍ଟ ହେଇଯିବ। ଆମେ କି করে ସେ ବାঁচবো?
ଶୁଣିଲି ଏବେ ବାତ୍ୟା ଆସିବାର ସମ୍ଭାବନା ବି ଅଛି। ହେଲେ କ'ଣ କରିବା? ଧାନ ତ କାଟିଦେଲି, ଧାନ ତ ଭିଜିକି ନଷ୍ଟ ହେଇଯିବ। ହେଲେ ସରକାର ତରଫରୁ ତ୍ରିପଲ କି କ'ଣ ଜରୁରୀ ମିଳିଲେ, ସାହାଯ୍ୟ ଟିକେ ମିଳିଲେ ଟିକେ ଭଲ ହେଇଥାନ୍ତା।
ଯେ ଆଗାମୀ ଦିନରେ ଗୋଟେ 2 ତାରିଖରେ ଯେଉଁ ଆମର ବାତ୍ୟା ହେବାର ସମ୍ଭାବନା ଅଛି, ତା ପାଇଁ ଆମେ ଚାଷୀମାନଙ୍କୁ ଆମେ ବିଭିନ୍ନ ପ୍ରକାର ମେସେଜ ପଠାଉଛୁ ଯେ ଆପଣମାନେ ଆଉ ଜମିରେ ଧାନ କାଟନ୍ତୁନି, ଆଉ ଯଦି ଯେଉଁ ଧାନ ବି କଟା ହେଇଛି ସେଗୁଡ଼ାକ ଶୀଘ୍ର ଆଣିକି ବେଙ୍ଗଳାରେ ପକାଇ ଦେଇକି ତାର୍ପଲିନ୍ ଫାର୍ପଲିନ୍ ଘୋଡ଼ା କରିକି ରଖନ୍ତୁ, କିମ୍ବା ଯଥାଶୀଘ୍ର ତାକୁ ଅମଳ କରିକି ନିଜ ଘର ଭିତରେ ରଖନ୍ତୁ।
ବୌଦ୍ଧ ଜିଲ୍ଲାରେ ମଧ୍ୟ ଚାଷୀ କିପରି ତା ବର୍ଷଯାକର ପରିଶ୍ରମକୁ ସୁରକ୍ଷିତ ରଖିପାରିବ, ତାକୁ ନେଇ ଚିନ୍ତାରେ। କଣ୍ଟାମାଳ ଅଞ୍ଚଳରେ ଧାନ ଫସଲ ପାଚିଯାଇଛି ଏବଂ କିଛି କିଛି ସ୍ଥାନରେ ଧାନ ଅଧା ପାଚିଛି। ଏଭଳି ସ୍ଥିତିରେ ସମ୍ଭାବ୍ୟ ବାତ୍ୟାର ପ୍ରକୋପରୁ ଫସଲ ସୁରକ୍ଷିତ ରଖିବାକୁ ନେଇ ଦିନରାତି ଏକ କରି ବିଲରେ ସପରିବାରେ ଲାଗିପଡ଼ିଛନ୍ତି। ବାତ୍ୟା ଆଶଙ୍କା ଚାଷୀଙ୍କ ନିଦ ହଜେଇ ଦେଇଛି। ଏପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ଲକ, ବିଭିନ୍ନ ପଞ୍ଚାୟତ ଏବଂ ଗାଁ ଗାଁରେ କିପରି ବିଲରେ ଥିବା ପାଚିଲା ଧାନକୁ ଚାଷୀ ସୁରକ୍ଷିତ ରଖିବେ, ତାକୁ ନେଇ ସତର୍କ କରାଯାଉଥିବା ବ୍ଲକ କୃଷି ଅଧିକାରୀ କହିଛନ୍ତି।
ବର୍ତ୍ତମାନ ତ ଏଇସନ କ୍ଷେତମାନଙ୍କୁ ତ ଧାନ ପଡ଼ିଛି, ଏଠି ଖଲାମାନଙ୍କୁ ଧାନ ପଡ଼ିଛି, ଏପର୍ଯ୍ୟନ୍ତ ଗଲେ ମଣ୍ଡି ବି ନାଇଁ ଖୋଲବାର୍ ତାଲ।
ମାନେ ଯେନ୍ଟାକି ଚାଷୀ କ୍ଷୟକ୍ଷତି ତ ହେବାର ବହୁତ ସମ୍ଭାବନା ଅଛି। ମାନେ ଏଥିର ଉପରେ କିଛି ଯଦି ମଣ୍ଡି ଖୋଲତା କି କୌଣସି ପ୍ରକାର ସୁବିଧା ହେତା, ତାର ଉପରେ ଚାଷୀ କିଛି ଆମେ ଉପକୃତ ହେମୁ ବୋଲି ଭାବୁଛୁ।
ଆଜ୍ଞା, ବାଦଲ ପାଗ ସେଟା ଯେନ୍ଟା ପେଟା ପକେଇଛୁ, ସେଟା ମାନେ ବି ମାନେ ପେଟା ପଡ଼ିକି ସେଟା ମାନେ ଗଜା ମାନେ ହେଇଗଲାନ। ଇହାଦେ ବହୁତ ଅସୁବିଧାରେ ପଡ଼ୁଛି। ଇଆଡ଼େ ବାତ୍ୟା ଚାପି ଇଆଡ଼େ ଧାନ ଗଦେଇ ନାଇଁ ହେବାର୍, କାଟି ନାଇଁ ହେବାର୍ କୌଣସି। ତାମାନେ ଚାଷୀର ଇହାଦେ ବହୁତ ଦୁଃଖ। ଯେତେ ତାମାନେ ଦେଖ, ସୋସାଇଟି ଲୋନ୍ କଲୁ, ବ୍ୟାଙ୍କରେ ଲୋନ୍ କରିକି ସବୁ ଚାଷ ବାଡ଼ି ମୂଲିଆ ଖଟେଇକି ଟ୍ରାକ୍ଟର ଲଗେଇକି ସବୁ ଯେତେ ବହୁତ ଅସୁବିଧାରେ ପଡ଼ୁଛୁ। ଆମେ ଯେତିକି ଖର୍ଚ୍ଚ କରୁଛୁ ତାର ଭାଗେ ବି ନାଇଁ ଆମେ ଇମ୍ପ୍ରୁଭ୍ କରିପାରୁନୁ ଆଜ୍ଞା।
ଥ୍ରୋରେ ସଚେତନ କରିବା କଥା ଲୋକମାନଙ୍କୁ କୁହ। ଆଉ ଯେ ଯେଉଁମାନଙ୍କର ଧାନ ପାକଳ ଅବସ୍ଥାରେ ଅଛି, ଟିକେ ଟିକେ କଞ୍ଚା ଥାଉ ପଛେ କାଟି ଦିଅନ୍ତୁ, କପା ସବୁ ତୋଳି ଦିଅନ୍ତୁ, ଏମିତି ମେସେଜ ଦିଆହଉଛି। ଆଉ ସେଇଟା ହ୍ୱାଟ୍ସଆପ୍ ଗ୍ରୁପ ଯୋଉମାନଙ୍କର ଅଛି ଚାଷୀମାନଙ୍କର, ମାନେ ଭିଡବ୍ଲ୍ୟୁ ପାଖରେ ଗ୍ରୁପରେ ଛଡା ହଉଛି ସବୁ। ଆଉ
ବାସୁଦେବପୁରରୁ ସତ୍ୟକାନ୍ତ ନାୟକ, କାକଟପୁରରୁ ଲୋକନାଥ ସ୍ୱାଇଁ, ମାଲକାନଗିରିରୁ ପ୍ରସାଦ ନାୟକ ଏବଂ କଣ୍ଟାମାଳରୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବାତ୍ୟା ଓ ବନ୍ୟା ସମୟରେ ଭୂମିହୀନ ଓ ଗରିବ ଶ୍ରେଣୀର ଲୋକମାନେ ସୁରକ୍ଷିତ ସ୍ଥାନରେ ରହିବା ନିମନ୍ତେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିଛନ୍ତି। କିନ୍ତୁ ତାହା କେଉଁଠି ଠିକ୍ ଭାବରେ କାର୍ଯ୍ୟ ହୋଇଛି ତ ଆଉ କେଉଁଠି ନିମ୍ନମାନର କାମ କରି ଠିକାଦାର ଚମ୍ପଟ ମାରିଛନ୍ତି। ଆସନ୍ତୁ ଆଠଗଡ଼ର ବାତ୍ୟା ଆଶ୍ରୟସ୍ଥଳକୁ ନେଇ ଦେଖିବା ଏହି ରିପୋର୍ଟ।
ବନ୍ୟା ଓ ବାତ୍ୟା ସମୟରେ ଆଠଗଡ଼ ବ୍ଲକ କୁଲାଇଲୋ ପଞ୍ଚାୟତ ଅଧୀନ ପାଟଲିଙ୍ଗା, ଶିଳାପାଟ, ବିରିଜିଙ୍ଗା ଆଦି ଗାଁଗୁଡ଼ିକ ଅଧିକରୁ ଅଧିକ ପ୍ରଭାବିତ ହୋଇଥାଏ। ତେଣୁ ଅଞ୍ଚଳର ଭୂମିହୀନ ଗରିବ ଶ୍ରେଣୀର ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସରକାର ପାଟଲିଙ୍ଗା ଗାଁ ସ୍କୁଲ ପରିସରରେ 2000 ମସିହାରେ ଏକ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିଥିଲେ। କିନ୍ତୁ ନିର୍ମାଣର ମାତ୍ର 20 ବର୍ଷ ମଧ୍ୟରେ ଏହି ବାତ୍ୟା ଆଶ୍ରୟସ୍ଥଳୀ ଏବେ ସୁରକ୍ଷା ଦେବ କ'ଣ, ନିଜେ ଅସୁରକ୍ଷିତ ହୋଇପଡ଼ିଛି। ବିପଦ ସଂକୁଳ ଅବସ୍ଥାରେ ରହିଥିବା ଏହି ଆଶ୍ରୟସ୍ଥଳୀର କାନ୍ଥବାଡ଼ରୁ ସିମେଣ୍ଟ ଖସୁଥିବା ବେଳେ ଲୁହାଛଡ଼ ଦେଖାଯାଉଛି। କବାଟ ଝରକା ଅବସ୍ଥା ନ କହିବା ଭଲ। ଖାଲି ସେତିକି ନୁହେଁ, ସନ୍ଧ୍ୟା ହେଲେ ଅସାମାଜିକ ଯୁବକଙ୍କ ଏହା ଆଡ୍ଡାସ୍ଥଳୀ ପାଲଟୁଥିବା ଅଭିଯୋଗ ହୋଇଛି।
20 ବର୍ଷ ଇଏ ହେଇନି, 20 ବର୍ଷ ଭିତରେ ଇଏ ପୁରାପୁରି ଭାଙ୍ଗିରୁଜି ଗଲାଣି। ଏହାର ଆଉ କଣ୍ଡିସନ ଭଲ ନାହିଁ। ଇଏ ପୁରା ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ସେ କୋଠାଟି ଅଛି। ଯେଉଁ କଣ୍ଟ୍ରାକ୍ଟର ମହାଶୟ କାମ କଲେ, ଆକୁ ଏଭଳି କରିକିରି ଗଲେ, ଯେଉଁଟାକି 5-7 ଲକ୍ଷ ଟଙ୍କାର କାମକୁ ଏମିତି ନିମ୍ନମାନର କାମ କଲେ, ଯେଉଁ ସେ କାମ ପୁରା ତାର ଆଉ କିଛି ନାହିଁ, ସେ ଭାଙ୍ଗିରୁଜି ଗଲାଣି।
ଠିକାଦାର ତିଆରି କରିଥିଲେ, ସେ ଠିକାଦାର ଏଭଳି ନିମ୍ନମାନର କାମ କରିଯାଇଛନ୍ତି, ଯାହାଦ୍ୱାରା କି ସେ ଘରର ବାତ୍ୟା ଆଶ୍ରୟସ୍ଥଳୀରେ ଲୋକ ରହିବାଟା ସୁରକ୍ଷିତ ନୁହେଁ। ଏପର୍ଯ୍ୟନ୍ତ ଇଟା, ଏ ଯେଉଁ ରଡ଼୍ ଫଡ଼ ସବୁ ଦେଖାଗଲାଣି। ଏଇଟା ସ୍କୁଲକୁ ଲାଗିକି ରହିଛି। ପିଲାମାନେ ଏଠିକି ଆସୁଛନ୍ତି, କେତେବେଳେ ଭୁଶୁଡ଼ି ପଡ଼ିବ।
ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ଏହି ବାତ୍ୟା ଆଶ୍ରୟସ୍ଥଳୀ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଅତି ନିମ୍ନମାନର କାମ କରି ଠିକାଦାର ଚମ୍ପଟ ମାରିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏପରିକି ଆଶ୍ରୟସ୍ଥଳୀଟି ସ୍କୁଲ ପରିସରରେ ଥିବାରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ବିପଦପୂର୍ଣ୍ଣ ହୋଇପଡ଼ିଛି। ତେବେ ଖୁବ୍ ଶୀଘ୍ର ଏହାର ତଦନ୍ତ କରିବା ସହିତ ଏହି କାମରେ ଚଞ୍ଚକତା କରିଥିବା ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଛନ୍ତି ଆଠଗଡ଼ ଉପଜିଲ୍ଲାପାଳ।
ସେ କଣ୍ଟ୍ରାକ୍ଟର ଏତେ ନିମ୍ନମାନର କାର୍ଯ୍ୟ କରିଛନ୍ତି, ଯାହାଫଳରେ କି 20 ବର୍ଷ ଭିତରେ ସେ ଅତ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ଆସିକି ପହଞ୍ଚି ଯାଇଛି। ସ୍କୁଲକୁ ଲାଗିକି ରହିଛି, ଆମ ପାଟଲିଙ୍ଗା UP ସ୍କୁଲକୁ ଲାଗିକି ରହିଛି। ପିଲାମାନେ ବି ସେଠିକି ଯିବାକୁ କେହି ସାହସ କରିବେ ନାହିଁ। କେତେବେଳେ ଯେ କ'ଣ ଦୁର୍ଘଟଣା ଘଟିବ, ସେ କଥା କହିହେବ ନାହିଁ।
ତେଣୁ ବାତ୍ୟା ଆଶ୍ରୟସ୍ଥଳୀ କରିବାର 20 ବର୍ଷ ହେଇନି, ନିମ୍ନମାନର କାମ ଯେହେତୁ ହେଇଛି, ତେଣୁ ତା'ର ରଡ଼ ଏସବୁ ଦେଖାଯାଉଛି। ଲୋକମାନେ ଗାଁରୁ କିଛି ପଇସା କଲେକ୍ସନ୍ କରି ତାକୁ ପିଲର କରାହେଇଛି, ଇଟା ଘେର କରାହେଇକି ତାକୁ ଆମେ ସୁରକ୍ଷିତ ଉପରେ ରଖିଛୁ। ପିଲା ପାଠ ପଢ଼ୁଛନ୍ତି, ତେଣୁ ପାଠ ପଢ଼ିବା ଛୁଆଙ୍କ ପ୍ରତି ବିପଦ ଥିବାରୁ ସେମାନେ ବାରମ୍ବାର ପ୍ରଶାସନକୁ କହିଛନ୍ତି। ପ୍ରଶାସନ ଦିନକାଳ ବି ୟା ଉପରେ କର୍ଣ୍ଣପାତ କରିନାହାନ୍ତି।
ନାଇଁ, ସେମିତି ତ ମୋ ନଜରକୁ କିଛି ଆସିନାହିଁ। ଆପଣଙ୍କ ନଜର ମୁଁ ଫାଷ୍ଟ ଶୁଣିଲି ଆପଣମାନଙ୍କ ଠାରୁ। ତାକୁ ଆମେ ଦେଖିବୁ, ତଦନ୍ତ କରିବୁ। ଯଦି ସେଠି ରହିଲା ଭଳିଆ ସୁବିଧା ନଥିବ, ତାହେଲେ ଆମେ ତା ପାଇଁ ଅଲ୍ଟରନେଟିଭ୍ ବ୍ୟବସ୍ଥା କରିବୁ। ବାତ୍ୟା ଆଶ୍ରୟସ୍ଥଳ ଅନ୍ୟ ସ୍କୁଲରେ କି ସେଇ ପାଖାପାଖି ଯେଉଁଠି ସୁବିଧା ଥିବ ସେଠି କରାଯିବ। ସେଇଟା ତଦନ୍ତ କଲା ପରେ ଜଣାପଡ଼ିବ। ତଦନ୍ତ କଲା ପରେ ଯାହା ଆସିବ ତା ଉପରେ ଆକ୍ସନ୍ ନିଆଯିବ।
ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳ ହୋଇଥିବାରୁ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ଏହି ବାତ୍ୟା ଆଶ୍ରୟସ୍ଥଳର ପୁନରୁଦ୍ଧାର କରାଯିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ମାତ୍ର 20 ବର୍ଷ ତଳେ ନିର୍ମାଣ ହେଉଥିବା ଏହି ପାଟଲିଙ୍ଗାର ବାତ୍ୟା ଆଶ୍ରୟସ୍ଥଳୀ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ, ଯାହାକି ପାଲଟିଛି ଅସାମାଜିକ ଯୁବକମାନଙ୍କର ଆଡ୍ଡାସ୍ଥଳୀ। ତେବେ ଏଥିପ୍ରତି କେବେ ରାଜ୍ୟ ସରକାର ବା ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଉଛନ୍ତି, ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।
ଦୀର୍ଘ 70 ବର୍ଷ ପରେ ଦ୍ୱିତୀୟ ଥର ବାସଚ୍ୟୁତ ହେବେ ଗୋଟିଏ ଗାଁର 41 ପରିବାର। ବିସ୍ଥାପିତ ହେବା ସମୟରେ ସାଧାରଣତଃ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ସହ ଦୁଃଖର କାହାଣୀ ସାମ୍ନାକୁ ଆସିଥାଏ। ହେଲେ ଆଜି ଆମେ ଏମିତି ଗାଁର ଖବର ଦେଖିବା, ଯେଉଁ ଗାଁକୁ ବିସ୍ଥାପନ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଆସିବା ପରେ ଗାଁରେ ଖେଳିଯାଇଛି ଉତ୍ସାହର ମାହୋଲ।
ଦୁରିଆ ରାସ୍ତା, ଛୁଆମାନେ ପଢ଼ି ଯାଇ ନାଇଁ ପାରବାର୍। ଦୁରିଆ ରାସ୍ତା କମେଇ ଗଲେ ସେନ ବେଲ ବୁଲ ଲାଇନ୍କେ ଆଇଲେ ରାତ ହଉଛି। ଇନ ଯେ ଜମି ବାଡ଼ି ଯେନ୍ ଟିକେ ବୁନସୁଁ, ବରା ଖୁଚୁରା ଖାଇ ଦଉଛନ୍, ବାଘ ଭାଲୁ ଚାପି ଯାଉଛନ୍। ସେଥିରେ ଅସୁବିଧା ଦେଖିକରି ଆମେ ବି ହଁ ବୋଇଲୁ ଯିମୁ ବୋଲିକରି ଖୁସି ପୁରା ଅଛୁ। ଆମେ ଲେଖିଦେଲୁନ, ଯିବାରେ ଅଛୁ।
ଏ ଖୁସି ହେଉଛି ବିସ୍ଥାପନର ଖୁସି। କଥାଟା ଟିକେ ଅଲଗା ଲାଗୁଥିଲେ ମଧ୍ୟ ଏକଦମ ସତ। ବିସ୍ଥାପିତ ହେବେ ବୋଲି ଏ ହେଉଛି ଲାମ୍ବିପାଲି ଗାଁ ଲୋକଙ୍କ ଖୁସି। ହୀରାକୁଦ ନଦୀବନ୍ଧ ନିର୍ମାଣ ଯୋଗୁଁ ସାହାଜବାହାଲ ଗାଁର 41 ପରିବାରକୁ ଭିଟାମାଟି ଛାଡ଼ିବାକୁ ପଡ଼ିଥିଲା। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ବାରପାହାଡ଼ ଜଙ୍ଗଲ ଭିତରେ 41 ପରିବାରକୁ ନେଇ ଗଢ଼ି ଉଠିଥିଲା ଲାମ୍ବିପାଲି ଗାଁ। ହେଲେ 70 ବର୍ଷ ଧରି ଜଙ୍ଗଲ ଭିତରେ କେତେବେଳେ ବନ୍ୟପ୍ରାଣୀଙ୍କ ସହିତ ଲଢ଼େଇ ତ ଆଉ କେତେବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧା ପାଇବା ପାଇଁ ବାସିନ୍ଦାଙ୍କ ସଂଘର୍ଷ ଚାଲିଥିଲା। ତେଣୁ ପ୍ରଶାସନିକ ସ୍ତରରେ ଦ୍ୱିତୀୟ ଥର ବିସ୍ଥାପନ ପାଇଁ ନିର୍ଦ୍ଦେଶ ଆସିବା ପରେ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି।
ହୀରାକୁଦ ବନ୍ଧା ଡ୍ୟାମ୍ ଥି ଯେତେବେଲେ ହେଲା, ଆମକୁ ଇନକେ ଉଠେଇକରି ଆନଲା। ଉଠେଇକରି ଆନଲା ଯେ ଜଙ୍ଗଲ ସରକାର ଆଣିକରି ଇନ ରଖଲା। ଖେଦୁଛେ ଯେ ଆମର ସବୁ ସୁବିଧା କଲା, ଘର ଦ୍ୱାର ଲାଇନ୍ ଫାଇନ୍ ସବୁ ଦେଲାନ, ପୁରା ଘର ବି ତିଆର କଲୁନ ଯାଇକରି।
ଆଉ ସବୁ ଏନ୍ତା ପତର ପେନ୍ କାଠ ଝାଣ୍ଟି କରିକିରି ଚଲଉଛୁଁ। ଆଉ ଡେପୁ ଆଜ୍ଞା ଏଛେନ୍କେ ସବୁ ସୁବିଧା କରିଦେବେ ବୋଲି କହିଲେ ଆଉ କରି ଦଉଛନ୍ ବି। ଟାଙ୍ଗରପାଲି ଆଉ କନ୍ତର ମଝି ବୋଲେ ଯିବାର୍କେ ଆମେ ସମସ୍ତେ ରାଜି ହେଇଛୁ। ସେନେ ସବୁ ସୁବିଧା କରିଦେଇଛନ୍, ଲାଇନ୍ ପାଏନ୍, ରୋଡ଼ ରାସ୍ତା, କ୍ଲବ୍ ଘର ଦେବେ। ଜଣେ ଜଣଙ୍କ 10 10 ଡିସମିଲ୍ ଦଉଛନ୍। ପହିଲା ଝୁପଡ଼ି ଘର ତିଆର କରୁଛନ୍, 13 କଲୋନୀ ଘର ଦେବେ। ଆମେ ସମସ୍ତେ ଯିବାର୍କେ ସେନ୍କେ ରାଜି ଅଛୁ।
ଡିସେମ୍ବର 5 ତାରିଖ ସୁଦ୍ଧା ବିସ୍ଥାପନ ହେବେ ଲାମ୍ବିପାଲି ଗ୍ରାମବାସୀ। ଏଥିପାଇଁ ଟାଙ୍ଗରପାଲି ରାସ୍ତାକଡ଼ରେ ଚାଲିଛି ଅସ୍ଥାୟୀ ଗୃହ ନିର୍ମାଣ କାର୍ଯ୍ୟ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ପ୍ରଶାସନିକ ସ୍ତରରେ ସମସ୍ତ ସୁବିଧାର ସୁଯୋଗ ନେବା ପାଇଁ ବେଶ୍ ଉତ୍ସାହିତ ଗାଁ ଲୋକେ। ଅନ୍ୟପଟେ ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବାରପାହାଡ଼ ଡେବ୍ରିଗଡ଼ ଅଭୟାରଣ୍ୟକୁ ବ୍ୟାଘ୍ର ପ୍ରକଳ୍ପ ଘୋଷଣା କରାଯାଇଛି। ଏଥିଯୋଗୁଁ ଟାଙ୍ଗରପାଲିଠାରେ ଉନ୍ନତ ଗ୍ରାମ କରି ଲୋକଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ବରଗଡ଼ ଜିଲ୍ଲାପାଳ।
70 ବରଷ ଖଣ୍ଡେ ହେବା ଇନୁ ରହୁଛୁଁ, ସେ ବୁଡ଼ି ଅଞ୍ଚଳରୁ ଆସିକରି। ଆଉ ଏଠାନୁ ଫେରେ ସେ ଟାଙ୍ଗରପାଲିକୁ ବିସ୍ଥାପିତ ହେଉଛୁ। ଆଉ ଇନୁ ସବୁ ଅସୁବିଧା ମାନେ ଥିଲା, ସେଥିଲାଗି ଯିବାର୍ ଲାଗି ଆମେ ସମସ୍ତେ ରାଜି ହେଇଛୁ। ଲାଇନ୍ ଫାଇନ୍, ତେରୁ ରାସ୍ତାଘାଟ, ମେଡ଼ିକାଲ, ତାପରେ ଶିକ୍ଷାର ସ୍କୁଲ ପାତି, ଏଇଟା ସବୁ ଧୁରିଆ ଧୁରିଆ ଅଛି। ସେଠାନେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ସବୁ ସୁବିଧା କରୁଛନ୍। ରାସ୍ତାଘାଟ, ପାଏନ୍, ବିଜୁଳି, ଘର ଦ୍ୱାର ସବୁ ଦଉଛନ୍। ଆଉ ଜମିନ 10 ଡିସମିଲ ଲେଖା ପରିବାର ପିଛା ଦଉଛନ୍।
ସେମାନେ ସାଙ୍ଚୁରୀ ଭିତରେ ରହୁଥିଲେ ଏବଂ ସେଥିପାଇଁ ତାଙ୍କ ଯେଉଁ ବେସିକ୍ ଏମ୍ୟୁନିଟିଜ୍ ଅଛି, ସେଟା ତାଙ୍କୁ ପହଞ୍ଚାଇବା ପାଇଁ ଆମକୁ ଅସୁବିଧା ହେଉଥିଲା। ପ୍ଲସ୍ ସାଙ୍ଚୁରୀ ଭିତରେ ତାଙ୍କ ରାଇଟ୍ସ ବି ରେଷ୍ଟ୍ରିକ୍ଟେଡ୍ ହେଇଯାଏ because of the various acts. ତ ସେଥିପାଇଁ ଆମେ ତାଙ୍କୁ କନଭିନ୍ସ କରିଥିଲା କି ଆପଣମାନେ ଯଦି ବାହାରେ ଆସିକି ରହିବେ, ଆମେ ଆପଣଙ୍କ ପାଇଁ ଗୋଟେ ଗାଁ ଆମେ ଆଇଡେଣ୍ଟିଫାଇ କରିକି, ଗୋଟେ ଲ୍ୟାଣ୍ଡ ଆଇଡେଣ୍ଟିଫାଇ କରିକି ଆପଣଙ୍କୁ ଦିଆଯିବ ଏବଂ ସେଥିରେ ଯାହା ବି ବେସିକ୍ ଫେସିଲିଟିଜ୍ ଅଛି, ସେଟା ଷ୍ଟ୍ରିଟ୍ ହଉ, ଲାଇଟିଂ ହଉ, ଡ୍ରିଙ୍କିଂ ୱାଟର ହଉ, ଏସବୁ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବା। ପ୍ଲସ୍ ରୁରାଲ ହାଉସିଂ ମଧ୍ୟ ସେମାନଙ୍କୁ ମିଳିପାରିବ। ତ ସେମାନେ ବୁଝିକି, କନଭିନ୍ସ ହେଇକି ଆମେ ଯେ ଏରିଆ ଆଇଡେଣ୍ଟିଫାଇ କରିଥିଲା, ସେଇଥିରେ ସେମାନେ ଆସିଛନ୍ତି, ଦେଖିଛନ୍ତି ଏବଂ ଏବେ ତାଙ୍କ ପାଇଁ ଟେମ୍ପରାରୀ ସେଡ୍ ସେଠି ତିଆରି ଚାଲିଛି। ସେ ଟେମ୍ପରାରୀ ସେଡ୍ ସେମାନେ ନିଜେ ତିଆରି କରୁଛନ୍ତି ଏବଂ ସେଟା ଆମେ ସେମି ପରମାନେଣ୍ଟ ଷ୍ଟ୍ରକ୍ଚର କରୁଛୁ, ସୋ that ସେଟା ଲଙ୍ଗ ଟର୍ମ ରହିବ ଏବଂ ଫ୍ୟୁଚରରେ ବି ଇଭେନ୍ when ଯେମାନେ ତାଙ୍କ ଘର ତିଆରି ହେଇଗଲା ପରେ ବି ଏ ଟେମ୍ପରାରୀ ଷ୍ଟ୍ରକ୍ଚର ଗୁଡ଼ିକ ସେମାନେ ୟୁଜ୍ କରିପାରିବେ, depending on whatever their needs are.
ସାଧାରଣତଃ ବିସ୍ଥାପନ ହେଉଥିବା ଗାଁର ଲୋକଙ୍କ ମଧ୍ୟରେ ଦୁଃଖର କାହାଣୀ ଦେଖିବାକୁ ମିଳୁଥିବା ବେଳେ ଲାମ୍ବିପାଲି ଗାଁ ଲୋକଙ୍କର ବିସ୍ଥାପନର ଖୁସି ସହଜରେ ବାରି ହୋଇପଡ଼ୁଛି। ବରଗଡ଼ରୁ ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଷ୍ଟ ଯନ୍ତ୍ରଣା ଭିତରେ ବି ଆଶା ଓ ସଫଳତା। ବାପାଙ୍କୁ ହରାଇ ବଞ୍ଚିବା ପାଇଁ ଜୀବନ ସହ ସଂଗ୍ରାମ କରୁଥିଲେ ମଧ୍ୟ ନିଜ ପ୍ରତିଭା ପ୍ରଦର୍ଶନ କରି କ୍ରୀଡ଼ାରେ ସାଉଁଟିଛନ୍ତି ସଫଳତା ଓ ପ୍ରଶଂସା। ଏଭଳି ଜଣେ ସାହସୀ ଝିଅ ହେଉଛନ୍ତି ବଳିଆପଣ୍ଡା ବସ୍ତିରେ ରହୁଥିବା ଜୟଶ୍ରୀ ଜୟଦର୍ଶିନୀ ମହାପାତ୍ର। ଜୟଶ୍ରୀ ଓ ତାଙ୍କ ପରିବାରର ଦୁଃଖ କହିଲେ ନ ସରେ, କିନ୍ତୁ ତାଙ୍କ ପାଖରେ ରହିଛି ଦକ୍ଷତା ଓ ପ୍ରତିଭା।
ଜୟଶ୍ରୀ ଜୟଦର୍ଶିନୀ ଦଳବେହେରା ପୁରୀ ବଳିଆପଣ୍ଡା ବସ୍ତିରେ ଏକ ପଲିଥିନ୍ ଘେରା ଘରେ ରହୁଥିବା ଜୟଶ୍ରୀ ଆଜି ଅନେକ ଗୁଣର ଅଧିକାରୀ। ଦାରିଦ୍ର୍ୟତା ଭିତରେ ବି ଭଲ ପାଠ ପଢ଼ିବା ସାଙ୍ଗକୁ ଅନେକ କ୍ରୀଡ଼ା ଶିଖୁଛନ୍ତି। ଫଳସ୍ୱରୂପ ନିକଟରେ ଉତ୍କଳ କରାଟେ ଆସୋସିଏସନ ପକ୍ଷରୁ ଆୟୋଜିତ ଏକାଦଶ ସର୍ବଭାରତୀୟ କରାଟେ ଚାମ୍ପିଅନସିପ୍ରେ ଭାଗ ନେଇ ଜୟଶ୍ରୀ ବ୍ରୋଞ୍ଜ ପଦକ ପାଇଛନ୍ତି। ଏପରିକି ତାଙ୍କ ଭଉଣୀ ମଧ୍ୟ ଅନେକ ଗୁଣର ଅଧିକାରୀ। ଉଭୟ ଭଉଣୀ ଖେଳ, ଯୋଗ, ଓଡ଼ିଶୀ ନୃତ୍ୟରେ ପାରଙ୍ଗମ ହୋଇପାରିଛନ୍ତି। ସିଟି ପାସ୍ କରି ଯୁକ୍ତ 3 ପଢ଼ୁଥିବା ଜୟଶ୍ରୀ ଭଲ ଖେଳୁଥିବାରୁ ଭାରତୀୟ ସେନାବାହିନୀରେ ସାମିଲ ହେବାକୁ ଲକ୍ଷ୍ୟ ରଖିଥିଲେ ବି ଉଚ୍ଚତା କମ୍ ଥିବାରୁ ଆବେଦନ କରିପାରୁନାହାନ୍ତି। ନିଜେ ଟ୍ୟୁସନ କରି ସେଥିରୁ ଉପାର୍ଜିତ ଅର୍ଥରେ ମା ଓ ଭଉଣୀକୁ ଚଳାଇବା ସହ ପୁଅଟିଏ ଭଳି ଘରର ସମସ୍ତ କାମଧନ୍ଦା କରିଥାନ୍ତି।
ଖେଳେ, ତାଇକୋଣ୍ଡ ଖେଳେ, କୋଇ ମାରିତେ ଲାଷ୍ଟ ବେଲି +2 ପଢ଼ିକି ତିତି କରିକି ଏଇନା +3 OATOUରେ କରୁଛି। ନିଜେ ଟ୍ୟୁସନ୍ କରୁଛି। ବାବା ଯେତେବେଳେ ଥିଲେ ବାବା ହେଲ୍ପ କରୁଥିଲେ, ଏଇନା ବାବା ନାହାନ୍ତି। ନିଜେ କରିକି ହିଁ ଟ୍ୟୁସନ୍ ପତ୍ର କରିକି ମ୍ୟାନେଜ୍ କରୁଛି। ଖଣ୍ଡିଆ ଘରଟାରେ ପାଲ ଫାଲ ଟଣା ହେଇଛି, ତେମିତି ରହୁଛୁ ବୋଧେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ। ଆଉ ତଳିବା ତ ସେଇ ଟ୍ୟୁସନ୍ କରିକି 2ଟା ପିଲାଙ୍କୁ ଟ୍ୟୁସନ୍ କରିକି ଚଳୁଛୁ।
ଚଳିତ ବର୍ଷ ଜୁଲାଇ ମାସରେ ବାପାଙ୍କୁ ହରାଇଛନ୍ତି ଜୟଶ୍ରୀ। ଆଉ ପାରିବାରିକ ବିବାଦ କାରଣରୁ ଆଜି ମା ସନ୍ଧ୍ୟାରାଣୀ ନିଜର 3 ଝିଅଙ୍କୁ ଧରି ବଳିଆପଣ୍ଡା ବସ୍ତିରେ ରହିବାକୁ ବାଧ୍ୟ ହୋଇଛନ୍ତି। ହେଲେ ବି ହାର ନ ମାନି 3 ଝିଅଙ୍କୁ ଶିକ୍ଷିତ କରିବା ସହ ଅନ୍ୟାନ୍ୟ କ୍ଷେତ୍ରରେ ପାରଙ୍ଗମ କରାଇପାରିଛନ୍ତି ସନ୍ଧ୍ୟାରାଣୀ। ରୋଜଗାର ବୋଲି କିଛି ନଥିବା ବେଳେ ଅତ୍ୟନ୍ତ ଦୁଃଖ କଷ୍ଟରେ ଚଳୁଥିବା ସନ୍ଧ୍ୟାରାଣୀ ନିଜ 2 ଝିଅଙ୍କ ଭବିଷ୍ୟତ ଓ ସୁରକ୍ଷା ପାଇଁ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି।
କିଛି ନାହିଁ ମୋର। ଆମେ ବର୍ତ୍ତମାନ ମୋ ପିଲା 2ଟା ଟିଉସନ୍ କରୁଛନ୍ତି, ସେଇଥିରେ ଟିଉସନରେ ଆଜ୍ଞା ଯାହା BPL ଚାଉଳ 2ଟା ଆଜ୍ଞା ମିଳୁଛି, ସେଇଥିରେ ଯାହା ଟୁକଟାକ କରିକି ଆଜ୍ଞା ଚଳୁଛୁ। ଆଉ କିଛି ଗଭର୍ଣ୍ଣମେଣ୍ଟ ଗୋଟେ ଗଭର୍ଣ୍ଣମେଣ୍ଟ ଜାଗା ଅଛି, ସେଇ ଜାଗାରେ ଆଜ୍ଞା ପାଲ ଧରିକି ତ ଆପଣ ଦେଖୁଥିବେ ନିଜ ଆଖିରେ।
ଆଜ୍ଞା, ମୋ 2 ଭଉଣୀ ଯାକ ସ୍ପୋର୍ଟସ୍ କରନ୍ତି, ମୁଁ ବି ସ୍ପୋର୍ଟସ୍ କରେ। 2 ଜଣ ଯାକ ଆଜ୍ଞା ବହୁତ ଗେମ୍, ଯେମିତିକି ଆମର ରହିଲା ଟାଇକୋଣ୍ଡୋ, ସ୍କୋଏ, ଟାଇକୋଣ୍ଡୋ, କରାଟେ, ଆସ୍ତେଡୁ ଆଖଡ଼ା, ବିଭିନ୍ନ ପ୍ରକାର ଗେମ୍ରେ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଲେବୁଲ୍ ଖେଳି ଜିତିଲା ପରେ ନ୍ୟାସନାଲ୍ ମଧ୍ୟ ଯାଇଛନ୍ତି। ରିସେଣ୍ଟ ମୋ ସାନ ଭଉଣୀ ଯାଇଥିଲା, ଜୟଶ୍ରୀ ଯିଏ, ସେ ଯାଇଥିଲା ଉତ୍କଳ କରାଟେ ସ୍କୁଲ, ଆମର ଚାଲିଥିଲା open karate championship, all India open karate championship, ସେଥିରେ ମଧ୍ୟ ସିଲଭର ମେଡ଼ାଲ ନେଇକି ଆସିଛି। ଆମେ ଆଜ୍ଞା ରାସ୍ତା କଡ଼ରେ ପାଲ ଟାଣିକି ଘର ଖଣ୍ଡେ କରିକି ରହିଛୁ, ସିଏ ପୁଣି ନିଜ ଜାଗା ନୁହଁ।
ପ୍ରତିକୂଳ ପରିସ୍ଥିତିରେ ବି ଜୟଶ୍ରୀ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଏପରି ସ୍ଥଳେ ସରକାରୀ ପ୍ରୋତ୍ସାହନ ମିଳିଲେ ସେ ଆଗକୁ ଆହୁରି ବଢ଼ିପାରନ୍ତେ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୋଲଗଡ଼ ବ୍ଲକ ମଣ୍ଡଳସିଂ ଗାଁର କଳ୍ପନା ଆଜି ନିଜର ଦୃଢ଼ ଇଚ୍ଛାଶକ୍ତି ହେତୁ ହାସଲ କରିଛନ୍ତି ସ୍ୱର୍ଣ୍ଣ ପଦକ ସହିତ ଅନେକ ଟ୍ରଫି। ଯୋଗ ଭଳି ଏକ କଠିନ କାର୍ଯ୍ୟ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଉଛନ୍ତି। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏସବୁ ସେ କରିପାରୁଛନ୍ତି ବିନା ଗୁରୁରେ। ହେଲେ ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା ହେତୁ ଆଗକୁ ବଢ଼ିବା ସମ୍ଭବ ହୋଇପାରୁନି।
କଳ୍ପନା ବଳିୟାର ସିଂ, ବୟସ ମାତ୍ର 24। ଆଉ ଏ ବୟସରେ ଯୋଗର ଅତି କଷ୍ଟରୁ କଷ୍ଟ ମୁଦ୍ରା କରିପାରିବାରେ ସେ ସକ୍ଷମ। ଅନେକ ଅସାଧ୍ୟ ଯୋଗ କରି ଆଜି କଳ୍ପନା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛନ୍ତି। ଦେଖନ୍ତୁ କିପରି ପାଟି ଓ ନାକରେ ପ୍ଲାଷ୍ଟିକ୍ ହେଉ ଅବା ସୂତା ଡୋର ଭର୍ତ୍ତି କରି ସଭିଙ୍କୁ ଚମକାଇ ଦେଉଛନ୍ତି। ଏଥିସହିତ ଅନେକ ଶାରୀରିକ ଯୋଗାଭ୍ୟାସ କରି ନିଜ ଦେହକୁ ରବର ଭଳି ବୁଲାଇ ଦେଇପାରୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏସବୁ କଳ୍ପନା ବିନା ଗୁରୁ ତଥା ବିନା ପ୍ରଶିକ୍ଷଣରେ କରିପାରିଛନ୍ତି। ଆଉ ଏଥିପାଇଁ ଶ୍ରେୟ ଦେଇଛନ୍ତି ୟୁଟ୍ୟୁବକୁ।
ମୁଁ ମୋର 13 ବର୍ଷ ବୟସରୁ ୟୋଗା କ୍ୟାରିୟର ଷ୍ଟାର୍ଟ କରିଛି। ସେତେବେଳେ ମୋର 9th class ହେଇଥିଲା। ସେଠି ଆମର ପିଟି ସାର୍ ଆମକୁ
ୟୋଗା କ୍ଲାସ୍ ନିଅନ୍ତି ସଟରଡେରେ କେବଳ। ତାପରେ ମୁଁ ପ୍ରାକ୍ଟିସ୍ କରିବା ଟାଇମ୍ରେ ମୋର ପୋଶ୍ଚର ଭଲ ଆସିଲା। ସାର୍ ମୋତେ ଡିଷ୍ଟ୍ରିକ୍ଟ ମିଟ୍ ପାଇଁ କହିଲେ ଯିବା ପାଇଁ। ତାପରେ ମୁଁ ଧୀରେ ଧୀରେ, ଯେହେତୁ ମୋର ୟୋଗା ପ୍ରତି ବହୁତ ୱିକନେସ୍ ଥିଲା, ମୁଁ ନିଜେ ନିଜେ ନେଟ୍ରେ ସର୍ଚ୍ଚ କଲି ଏବଂ MA in yoga admission କଲି। ସେଠି କଲା ପରେ ମୁଁ ଜାଣିଲି ଏମିତି କମ୍ପିଟିସନ୍ ହେଉଛି।
ଆମ ଅଞ୍ଚଳର କଳ୍ପନା ବଳିୟାର ସିଂ, ଯିଏକି ଝିଅଟିଏ, ତାର ଏତେ ପ୍ରତିଭା ଅଛି ଯୋଗାସନରେ। ସିଏ ୟୁଟ୍ୟୁବ୍ ଆଉ ଅନଲାଇନରେ ଦେଖି ଏତେ ପ୍ରକାର ଯୋଗ କରୁଛି ବିନା ଗୁରୁରେ, ଯାହାକି ଆମେ ଆଶ୍ଚର୍ଯ୍ୟ ହେଇଯାଇଛୁ।
କଳ୍ପନାର ଖ୍ୟାତି ପାଇଁ ମୁଁ ବ୍ୟକ୍ତିଗତ ଭାବରେ ବହୁତ ଖୁସି ଏବଂ ଗର୍ବିତ ମଧ୍ୟ। ଖୁବ୍ କମ୍ ବୟସରୁ ସେ ଏଭଳି ଦୁଃସାହସିକ ଯୋଗ ଶିକ୍ଷା କରିଛି ଏବଂ ଯେଉଁଥିପାଇଁ ସେ ଆଜି ଓଡ଼ିଶା ସାରା ଦେଶ ପାଇଁ ମଧ୍ୟ ଗୌରବ ଏବଂ ଗର୍ବ ଆଣି ଦେଇପାରିଛି। ଯଦି ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ତା ପାଇଁ ବ୍ୟବସ୍ଥା କରାଯାଇପାରନ୍ତା, ତାହେଲେ ନିଶ୍ଚିତ ଭାବରେ ସେ କାଲି ଆହୁରି ଉଚ୍ଚକୁ ମଧ୍ୟ ଯାଇପାରନ୍ତା।
ମନର ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଦାରିଦ୍ରତା। ପିତା ଆର୍ତ୍ତତ୍ରାଣ ବଳିୟାର ସିଂ ଜଣେ ଶାରୀରିକ ଅକ୍ଷମ। କଳ୍ପନା 13 ବର୍ଷ ବୟସରୁ ସ୍କୁଲରେ ପଢ଼ୁଥିବା ବେଳେ ଏହି ଯୋଗ ଶିକ୍ଷା ଆରମ୍ଭ କରିଥିଲେ, ଯାହାକି ଆଜି ଶିଖର ଛୁଇଁଛି। କଲେଜ ପାଠପଢ଼ାରେ କୌଣସି ସୁଯୋଗ ନ ମିଳିବାରୁ ଆଗେଇ ପାରିନଥିଲେ। ଆଉ ଜିଲ୍ଲା ସହିତ ରାଜ୍ୟ ଏବଂ ଦେଶର ବିଭିନ୍ନ ଯୋଗ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଅନେକ ଟ୍ରଫି ହାସଲ କରିବା ସହିତ ସ୍ୱର୍ଣ୍ଣ ପଦକ ମଧ୍ୟ ହାସଲ କରିପାରିଛନ୍ତି।
ଏସବୁ ଚ୍ୟାନେଲ, ବିଭିନ୍ନ ପ୍ରକାର ଚ୍ୟାନେଲ, ୟୁଟ୍ୟୁବ୍ ହେରିକା ଦେଖିକି ତାର ଯୋଗ ପ୍ରତି ଆକର୍ଷଣ ଥିଲା। ପୁଣି ବିନା ଗୁରୁରେ ସେ ମନକୁ ମନ କଲା ଏବଂ ପ୍ରତିଯୋଗିତା ମାନଙ୍କରେ ଯାଇ ଯୋଗ ଦେଲା। ଆଉ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ଷ୍ଟେଟ୍ ଲେବୁଲ୍, ରାଜ୍ୟସ୍ତରୀୟ ଆଉ ନ୍ୟାସନାଲ୍ ଲେବୁଲ୍ ଖେଳିକି ପୁରସ୍କାର ମେଡ଼ାଲ ଧରିକି ଆସିଛି।
ଆଜି ଆମେ ମାନେ ଗର୍ବ ଅନୁଭୂତି କରୁଛୁ କି ଅନୁଭବ କରୁଛୁ, ଆମ ଗାଁର ଝିଅଟିଏ, ଆମ ଭଉଣୀ ଆଜି ସମଗ୍ର ଦେଶରେ ମାନେ ଆମ ପ୍ରତି ଗର୍ବ ଆଣି ସାରିଲାଣି। ସେ ଯୋଗା ଏଇ ଯୋଗ ଲାଇନରେ ଯାଇକି ମାନେ ଆମ ପାଇଁ ଏତେ ବଡ଼ ଖ୍ୟାତି ଅର୍ଜନ କରିଛି। ଆମେ କେବେ ଆଶା ବି କରିନଥିଲୁ କି ଗୋଟେ ଝିଅ ପିଲାଟି ଏତେ ମାନେ ରିସ୍କ ନେଇକି ଏତେ ଆଗକୁ ଯିବ।
ପରିବାରର ଆର୍ଥିକ ସମ୍ବଳ ଭଲ ନଥିବାରୁ ଏ କ୍ଷେତ୍ରରେ ଆଗକୁ ବଢ଼ିବା ସମ୍ଭବ ହେଉନାହିଁ। ଏପରି ସ୍ଥଳେ ରାଜ୍ୟ ସରକାରଙ୍କ ସହଯୋଗ କାମନା କରିଛନ୍ତି କଳ୍ପନା।
ଦୃଢ଼ ଆତ୍ମବଳ ଏବଂ ଇଚ୍ଛାଶକ୍ତି ଆଜି ଗାଁର ଝିଅଟିକୁ ଆଣିପାରିଛି ଶୀର୍ଷ ସ୍ଥାନକୁ। ଆଉ ଏପରି ଜଣେ ପ୍ରତିଭାକୁ ରାଜ୍ୟ ସରକାର ଦୃଷ୍ଟି ଦେଇ ତାକୁ ପ୍ରୋତ୍ସାହିତ କଲେ ସେ ଅନେକ ଆହୁରି ପ୍ରତିଭା ସାଉଁଟି ପାରିବ। ବେଗୁନିଆର ଦୁର୍ଗା ପ୍ରସାଦ ଦାସ, କଳିଙ୍ଗ ଟିଭି।
ଗାଁ ଲାଇଭ୍ରେ ଆଜି ପାଇଁ ଏତିକି। ନମସ୍କାର।